ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ ଖୁସି ଖବର। ତ ଏଇ ଖୁସି ଖବରଟି କ'ଣ ନା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ କହିବି। ତା ପୂର୍ବରୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଆମ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ମୁଁ ଆପଣଙ୍କୁ କ'ଣ ଖୁସି ଖବର ଦେବି ଆପଣ ଜାଣିପାରିବେ ନାହିଁ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମର ଯାହା ଯାହା ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜିର ମୁଖ୍ୟ ଭିଡ଼ିଓଟି କ'ଣ ନା, ସୁପ୍ରିମକୋର୍ଟର ଡେଟ୍ ଥିଲା 23/4/2024ରେ, ଯେ ଯେଉଁ ନିଷ୍ପତ୍ତିଟା ତ ସୁପ୍ରିମକୋର୍ଟ ଆଗାମୀ ଡିସେମ୍ବର ନା ସରି ସେପ୍ଟେମ୍ବର 3, 4, 5କୁ ଘୁଞ୍ଚେଇ ଦିଆଯାଇଛି। ସୁପ୍ରିମକୋର୍ଟର ଯେ ବିଷୟବସ୍ତୁ ଥିଲା କ'ଣ ନା, ଯେ ଯେଉଁମାନେ କୋଅପରେଟିଭ୍ ସୋସାଇଟିରେ ଟଙ୍କା ଜମା କରିଛନ୍ତି, ଯେଉଁ ଚାରୋଟି cooperative, Sahara credit cooperative, Hamara India credit cooperative, Saharian multipurpose cooperative, ଆଉ ଏଇ ଯେଉଁ ସବୁ କୋଅପରେଟିଭ୍ ଥିଲା, ସେଇ କୋଅପରେଟିଭରେ 5000 କୋଟି ଟଙ୍କା ଯେଉଁ ରିଲିଜ୍ କରାଯାଇଥିଲା ଯେ 9 ମାସ ଭିତରେ ତାକୁ ସାରିବା ପାଇଁ, ଆଜି ପର୍ଯ୍ୟନ୍ତ 290 କୋଟି ମାତ୍ର। ଯେତେ ସବୁ ଆବେଦନ କରାଯାଇଛି, ତା ଭିତରୁ ମାତ୍ର 290 କୋଟି ଟଙ୍କା ଲୋକମାନଙ୍କୁ ବା ସାହାରା ଜମାକର୍ତ୍ତାମାନଙ୍କୁ ଦିଆଯାଇଛି। ଆଉ ସିଏ ପୁଣି 10,000ରୁ 19,000 ଭିତରେ। ତ ମାତ୍ର 290 କୋଟି ଟଙ୍କା ଲୋକଙ୍କ ପାଖରେ ପହଞ୍ଚିଛି, ଆଉ ବଳକା ଟଙ୍କା ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଇ ନାହିଁ। ତେଣୁ ସେଇଟାକୁ କିଛି ଦିନ ସରକାର ମାଗିଛନ୍ତି ବା କୋଅପରେଟିଭ୍ ପ୍ରବନ୍ଧକ ମାଗିଛନ୍ତି ଯେ ଆସନ୍ତା 30 ଜୁଲାଇ 2024ରେ ସେଟା ଫାଇନାଲ୍ ହେବ। ଯେଉଁ କିଛି କିଛି ଜାଗାରେ କ'ଣ କି ଯେଉଁ ଆପ୍ଲାଏ କରାଯାଇଥିଲା, କିଛି ଡକୁମେଣ୍ଟସ୍ ବି ମିସମ୍ୟାଚ୍ ହେଉଛି। କେଉଁଠି ସିଗ୍ନେଚର୍ ତ କେଉଁଠି ବ୍ୟାଙ୍କ ଖାତା କି କେଉଁଠି ନାଁ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ସମସ୍ତ ଡକୁମେଣ୍ଟସ୍ କ୍ରେଡ଼ିଟ୍ କୋଅପରେଟିଭ୍ ପାଖରେ ପହଞ୍ଚି ପାରିନାହିଁ। କିଛି ଯଦି ବା ପହଞ୍ଚିଛି, ଭୁଲଭାଲ ସବୁ ପହଞ୍ଚିଛି। ସେଗୁଡ଼ାକ ସବୁ ଯାଞ୍ଚ କରାଯାଉଛି ଆଉ ଯାଞ୍ଚ ପରେ ସମସ୍ତଙ୍କୁ ପେମେଣ୍ଟ କରାଦିଆଯିବ। ତା ଭିତରେ ବି ପ୍ରତ୍ୟେକ ଦିନ କିଛି କିଛି ଯେଉଁମାନେ ନୂଆ ରିସବମିସନ୍ କରୁଛନ୍ତି, କିଛି କିଛି ବି ଲୋକଙ୍କ ଖାତାରେ ପଇସା ପହଞ୍ଚୁଛି। ଆଉ ଆସନ୍ତା ସେପ୍ଟେମ୍ବର 3, 4, 5ରେ ଆମ ପାଇଁ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ ହେବ। ସେଦିନ ଆମେ ସମସ୍ତଙ୍କର ଟଙ୍କା ଫେରି ପାଇବାର ଆଶା ରଖିଛେ। ତେଣୁ ଦେଖିବା, ସୁପ୍ରିମକୋର୍ଟ ଆମକୁ ଯେଉଁ 3, 4, 5 ସେପ୍ଟେମ୍ବର ଡେଟ୍ ଦେଇଛନ୍ତି, ସେଇ ଡେଟ୍ରେ ଆମର ଭାଗ୍ୟ ପରୀକ୍ଷା। ସେଦିନ ଆମକୁ ଯେ ପରୀକ୍ଷାର ଫଳ କ'ଣ ବାହାରିବ, ଆମେ ସେଦିନକୁ ଅପେକ୍ଷା କରିବା। ରହିଲି, ଜୟ ଜଗନ୍ନାଥ।